ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ ଲିଖିତ ସୁସମାଚାରର 12 ପର୍ବର 46 ପଦରୁ ଆରମ୍ଭ କରି 13 ପର୍ବର 23 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜି ଆମେ ଆଉ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବାକୁ ଯିବା, ତାହା ହେଉଛି ସମ୍ପର୍କ। ଆଉ ଏହି ସମ୍ପର୍କ ମା, ପୁଅ, ଏପରିକି ନିଜ ରକ୍ତର ଭାଇର ସମ୍ପର୍କଠାରୁ ଅଧିକ ମହାନ। ଏହି ସମ୍ପର୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପିତା ଈଶ୍ୱରଙ୍କ ସହ ସ୍ଥାପନ କରିଥାଏ। ଦେଖନ୍ତୁ, 46 ପଦରୁ 50 ପଦରେ ଏହିପରି ଲେଖା ଅଛି, ସେ ଲୋକସମୂହକୁ କଥା କହୁଥିବା ସମୟରେ ଦେଖ, ତାହାଙ୍କ ମା ଓ ଭାଇମାନେ ବାହାରେ ଠିଆ ହୋଇ ତାହାଙ୍କ ସାଙ୍ଗରେ କଥା କହିବାକୁ ଇଚ୍ଛା କରୁଥିଲେ। ସେଥିରେ ଜଣେ ତାହାଙ୍କୁ କହିଲା, ଦେଖନ୍ତୁ, ଆପଣଙ୍କ ମା ଓ ଭାଇମାନେ ବାହାରେ ଠିଆ ହୋଇ ଆପଣଙ୍କ ସାଙ୍ଗରେ କଥା କହିବାକୁ ଇଚ୍ଛା କରୁଅଛନ୍ତି। କିନ୍ତୁ ଯେ ତାହାଙ୍କୁ ଏହି କଥା କହିଲା, ତାହାକୁ ସେ ଉତ୍ତର ଦେଲେ, ମୋର ମା କିଏ ଆଉ ମୋର ଭାଇମାନେ କିଏ? ପୁଣି ସେ ଆପଣା ଶିଷ୍ୟମାନଙ୍କ ଆଡ଼କୁ ହାତ ବଢ଼ାଇ କହିଲେ, ଦେଖ, ମୋହର ମା ଓ ମୋର ଭାଇମାନେ। କାରଣ ଯେ କେହି ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ମୋହର ଭାଇ, ଭଉଣୀ ଓ ମା। ଏଠାରେ ପ୍ରଭୁ ଯୀଶୁ ଏକ ଦୃଢ଼ ସମ୍ପର୍କ ବିଷୟ ନେଇ ପ୍ରକାଶ କରନ୍ତି ଓ ସେହି ସମ୍ପର୍କ ଖ୍ରୀଷ୍ଟଙ୍କ ସହିତ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଓ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ସେ ଖ୍ରୀଷ୍ଟଙ୍କ ମାଧ୍ୟମରେ ଈଶ୍ୱରଙ୍କ ସହିତ ସ୍ଥାପନ କରିଥାଏ। ପ୍ରିୟ ବନ୍ଧୁ, ଆପଣ ଯଦି ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରିଅଛନ୍ତି ଓ ତାହାଙ୍କଠାରେ ସଂଯୁକ୍ତ ହୋଇଅଛନ୍ତି, ତାହେଲେ ସେ ଆପଣଙ୍କୁ ପିତା ଈଶ୍ୱରଙ୍କ ସହ ସଂଯୁକ୍ତ କରାଇବେ। ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ହେତୁ ଆପଣଙ୍କ ପରିବାର ଆପଣଙ୍କୁ ଦୂରେଇ ଦେଇପାରନ୍ତି, କିମ୍ବା ଆପଣ ବାପା ମା ବା ଭାଇ ଭଉଣୀଙ୍କର ସ୍ନେହ ମମତା ପାଇନପାରନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରୁ ଆପଣ ଯଥେଷ୍ଟ ଅଧିକ ମାୟା, ମମତା, ସ୍ନେହ ପାଇପାରିବେ, ଯାହାକି କୌଣସି ବାପା ମା ବା ଭାଇ ଭଉଣୀ କି ବନ୍ଧୁ ପରିଜନ ଦେଇ ନପାରନ୍ତି। ସେଥିପାଇଁ ସେ କହନ୍ତି, ଯେ କେହି ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ମୋହର ଭାଇ, ଭଉଣୀ ଓ ମା। ଏଠାରେ ପ୍ରଭୁ ଯୀଶୁ ଏକ ପାରିବାରିକ ସମ୍ପର୍କକୁ ମଧ୍ୟ ପ୍ରକାଶ କରନ୍ତି। ଅର୍ଥାତ୍ ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ଦ୍ୱାରା ଆପଣ ସେହି ସ୍ୱର୍ଗୀୟ ପରିବାରର ବା ଈଶ୍ୱରଙ୍କ ପରିବାରର ଅନ୍ତର୍ଭୁକ୍ତ ହୋଇପାରିବେ। ତେବେ ସେହି ଈଶ୍ୱରଙ୍କ ଇଚ୍ଛା କ'ଣ? ଈଶ୍ୱରଙ୍କ ଇଚ୍ଛା ଯେ ଆମେ ଯେପରି ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣୁ ଓ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ, ତାହେଲେ ଆମେ ସେହି ସ୍ୱର୍ଗୀୟ ପରିବାରର ଅନ୍ତର୍ଭୁକ୍ତ ହୋଇପାରିବା, ପିତା ଈଶ୍ୱରଙ୍କ ସହଭାଗିତା ଲାଭ କରିପାରିବା ଓ ତାହାଙ୍କ ସହ ସମ୍ପର୍କ ସ୍ଥାପନ କରିପାରିବା। ପ୍ରିୟ ବନ୍ଧୁ, ନିଜର ପିତାମାତା ତଥା ପରିବାରବର୍ଗ ଆପଣଙ୍କୁ ଦୂରେଇ ଦେଇପାରନ୍ତି, ମାତ୍ର ପ୍ରଭୁ ଯୀଶୁ ଆପଣଙ୍କୁ କେବେ ହେଲେ ଦୂରେଇ ଦେବେ ନାହିଁ। ଯଦି ଆପଣ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ସ୍ଥାନ ଦେଇଛନ୍ତି, ତାହେଲେ ସେ ଆପଣଙ୍କୁ କେବେ ହେଲେ ଦୂରେଇ ଦେବେ ନାହିଁ। ପ୍ରତ୍ୟେକ ସମୟରେ ଓ ପରିସ୍ଥିତିରେ ସେ ଆପଣଙ୍କୁ ସମ୍ଭାଳିବେ ଓ ପିତାମାତା ବା ନିଜର ପରିବାର ବର୍ଗଙ୍କଠାରୁ ଅଧିକ ସ୍ନେହ ଦେଇ ଆପଣଙ୍କୁ ଲାଳନ ପାଳନ କରିବେ। କିନ୍ତୁ ଆଜି ଆପଣ କାହା ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହାନ୍ତି? କ'ଣ ଯୀଶୁଙ୍କ ସହିତ ନା ଆଉ କାହା ସହିତ? କିନ୍ତୁ ଯୀଶୁଙ୍କ ସହିତ ଯଦି ଆମେ ସମ୍ପର୍କ ସ୍ଥାପନ କରିନାହୁଁ, ତାହେଲେ ଆମେ ବଡ଼ ଭୁଲ କରିଛୁ। ଆମେ କେବେ ହେଲେ ଜୀବନରେ କୃତକାର୍ଯ୍ୟ ହୋଇପାରିବା ନାହିଁ। ହଁ, ହୋଇପାରେ ଆମେ ଜାଗତିକ ଭାବେ ଧନୀ, ଜ୍ଞାନୀ ଓ ମାନି ହୋଇପାରୁ, ମାତ୍ର ତାହା କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହେଁ। ମାତ୍ର ଆମେ ଖ୍ରୀଷ୍ଟଙ୍କ ସହିତ ସମ୍ପର୍କ ସ୍ଥାପନ ଦ୍ୱାରା ଚିରସ୍ଥାୟୀ ସୁଖ, ଶାନ୍ତି ଓ ସ୍ୱର୍ଗୀୟ ବିଭବର ଭାଗୀ ହୋଇପାରିବା। ଜାଗତିକ ପିତାମାତା ବା ଭାଇ ଭଉଣୀ ଆଜି ଅଛନ୍ତି, ମାତ୍ର କାଲି ନଥିବେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଅନନ୍ତକାଳ ପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ହେବେ ଓ ସେ ଆମକୁ ସେହି ଅନନ୍ତ ଜୀବନର ପଥରେ କଢ଼ାଇ ନେବେ। ରୋଗ, ଦୁଃଖ, ଶୋକ ସବୁ ଅବସ୍ଥାରେ ସେ ଆମମାନଙ୍କର ସହିତ ରହି ଆମକୁ ଶାନ୍ତି, ସାନ୍ତ୍ୱନା ଓ ଧୈର୍ଯ୍ୟ ପ୍ରଦାନ କରିବେ। ସେ ଆମମାନଙ୍କର ସମସ୍ତ ସମସ୍ୟା ମଧ୍ୟ ସମାଧାନ କରିବେ ଏବଂ ଏହି ପରୀକ୍ଷାମୟ ଜଗତରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ଆମକୁ ସାହାଯ୍ୟ କରିବେ। ତାହାଙ୍କ ସ୍ୱର୍ଗୀୟ ଆଶୀର୍ବାଦରେ ସେ ଆମମାନଙ୍କୁ ପରିପୂର୍ଣ୍ଣ କରି ରଖିବେ। କିନ୍ତୁ ଆମେ ତାହାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଉଚିତ। କିନ୍ତୁ ପ୍ରଶ୍ନ ହେଉଛି, ଆଜି କ'ଣ ସେ ଆମ ଜୀବନରେ ଅଛନ୍ତି କି? ତେବେ ଏଇଠାରେ ଆମେ 12 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ, ମାତ୍ର ଏହାପରେ 13 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି ପର୍ବରେ ଆମେ ସ୍ୱର୍ଗ ରାଜ୍ୟର ଦୃଷ୍ଟାନ୍ତ ସମୂହ ନେଇ ଅଧ୍ୟୟନ କରିବାକୁ ଯିବା। ଇସ୍ରାଏଲ୍ ଜାତି ଏହି ରାଜ୍ୟର ସମ୍ବାଦକୁ ଅଗ୍ରାହ୍ୟ କରିବା ପରଠାରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଦ୍ୱିତୀୟ ଆଗମନ କରି ଏହି ପୃଥିବୀ ଉପରେ ତାହାଙ୍କ ରାଜ୍ୟ ପ୍ରତିଷ୍ଠା କରିବା ଦିନ ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟର ସ୍ଥିତି କିପରି ଥିବ, ତାହା ଏହି ଦୃଷ୍ଟାନ୍ତ ମାଳା ଦ୍ୱାରା ପ୍ରଭୁ ଯୀଶୁ ସେହି ରାଜ୍ୟ ବିଷୟ ନେଇ ପ୍ରକାଶ କରନ୍ତି। ତେବେ ଏହି ପର୍ବଟି ଅତି ଗୁରୁତ୍ୱପୂର୍ଣ୍ଣ ପର୍ବ, କାରଣ ଏହି ପର୍ବଟି ମାଥିଉ ସୁସମାଚାରର ଚାବିକାଠି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହା ସ୍ୱର୍ଗ ରାଜ୍ୟର ଏକ ପ୍ରତିଛବିକୁ ଉପସ୍ଥାପିତ କରେ ଓ ଏହି ବର୍ତ୍ତମାନର ଜଗତରେ ସ୍ୱର୍ଗ ରାଜ୍ୟର ଅବସ୍ଥାକୁ ଉପସ୍ଥାପିତ କରେ। ପାର୍ବତ୍ୟ ଉପଦେଶ ମଧ୍ୟରେ ଆମେ ଏହି ରାଜ୍ୟର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲୁ, ଯାହାକି ଅତୀତ ଜୀବନ ଆଡ଼କୁ ଆମର ଚିନ୍ତାଧାରାକୁ ନେଇଯାଏ। ଏହା ସେହି ଦେଶ ନିମନ୍ତେ ବ୍ୟବସ୍ଥା ଥିଲା। ଦ୍ୱିତୀୟରେ, ଏହି ରହସ୍ୟମୟ ଦୃଷ୍ଟାନ୍ତର ଆଲୋଚନା ବର୍ତ୍ତମାନ ଜଗତରେ ସ୍ୱର୍ଗରାଜ୍ୟର ପରିସ୍ଥିତିକୁ ପ୍ରକାଶ କରେ। ତୃତୀୟରେ, ସେହି ଜିତ ପର୍ବତର ଆଲୋଚନା ସେହି ଭବିଷ୍ୟତ ପ୍ରତି ଦୃଷ୍ଟି କରେ, ଯାହାକି ପ୍ରଭୁ ଯୀଶୁ ରାଜା ରୂପେ ଏହି ଜଗତକୁ ପୁନର୍ବାର ଆଗମନ କରି ତାହାଙ୍କ ରାଜ୍ୟ ପ୍ରତିଷ୍ଠା କରିବେ ଓ ତାହାପରେ ଯେଉଁ ସମସ୍ତ ବିଷୟ ଘଟିବ ତାହା ପ୍ରକାଶ କରେ। ଆପଣ ଦେଖନ୍ତୁ, ବାପ୍ତିଜକ ଯୋହନ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସ୍ୱର୍ଗରାଜ୍ୟର ସମ୍ବାଦକୁ ଘୋଷଣା କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। କିନ୍ତୁ ତାଙ୍କର ମନୋନୀତ ଜାତି ଇସ୍ରାଏଲ ସେହି ସମ୍ବାଦକୁ ଗ୍ରହଣ କଲେ ନାହିଁ କି ପାପରୁ ମନ ପରିବର୍ତ୍ତନ କରି ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ନାହିଁ। ଶେଷରେ ସେ ସେମାନଙ୍କ ଆଡ଼ୁ ମୁଖ ଫେରାଇ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପ୍ରତି ଏକ ନୂତନ ଆହ୍ୱାନ ଦେଲେ, ଯେପରି ସେମାନେ ଖ୍ରୀଷ୍ଟଙ୍କ ନିକଟକୁ ଆସି ନିଜର ପାପ ସ୍ୱୀକାର କରି ପାପରୁ ଉଦ୍ଧାର ପାଆନ୍ତି ଓ ଜୀବନରେ ବିଶ୍ରାମ ପାଆନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠେ ଯେ ସେହି ସ୍ୱର୍ଗରାଜ୍ୟ ପ୍ରତି କ'ଣ ଘଟିବ? ତାହାଙ୍କର ନିଜ ଲୋକମାନେ ତ ତାହାଙ୍କୁ ରାଜା ରୂପେ ଗ୍ରହଣ କରିବା ନିମନ୍ତେ ଇଚ୍ଛା କଲେ ନାହିଁ। ତାହେଲେ କେଉଁମାନେ ସେହି ରାଜ୍ୟର ଅଧିକାରୀ ହେବେ ଓ ତହିଁର ସୁଖ ସୁବିଧାକୁ ଉପଭୋଗ କରିବେ? ତାର ଉତ୍ତର ଆମେ ଏହି 13 ପର୍ବରେ ପାଇବା। କାରଣ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତରେ ଅଗ୍ରାହ୍ୟ ହେବାଠାରୁ ପୁନର୍ବାର ଏହି ଜଗତକୁ ଦ୍ୱିତୀୟ ଆଗମନ କରି ଏହି ପୃଥିବୀ ଉପରେ ତାହାଙ୍କ ରାଜ୍ୟ ପ୍ରତିଷ୍ଠା କରିବା ଦିନ ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟର ପରିସ୍ଥିତି କିପରି ଥିବ, ତାହା ଏହି 13 ପର୍ବରେ ଉଲ୍ଲେଖ ହୋଇଥିବା ଦୃଷ୍ଟାନ୍ତମାଳା ଗୁଡ଼ିକରୁ ଜଣାଯାଏ। ଦେଖନ୍ତୁ, 13 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ସେହିଦିନ ଯୀଶୁ ଘରୁ ବାହାରି ଯାଇ ସମୁଦ୍ର କୂଳରେ ବସିଲେ। ସେଥିରେ ତାହାଙ୍କ ନିକଟରେ ବହୁ ସଂଖ୍ୟକ ଲୋକ ଏକତ୍ର ହେବାରୁ ସେ ଯାଇ ଗୋଟିଏ ନୌକାରେ ବସିଲେ, ପୁଣି ଲୋକସମୂହ କୂଳରେ ଠିଆ ହୋଇ ରହିଲେ। ଲକ୍ଷ୍ୟ କରନ୍ତୁ ଏହାର ସାଙ୍କେତିକ ଭାବାର୍ଥ। ଲେଖାଯାଏ, ସେହିଦିନ ଯୀଶୁ ଘରୁ ବାହାରିଯାଏ। ଏହାର ଅର୍ଥ କ'ଣ? ଏହା ପ୍ରକାଶ କରେ ଯେ ଯୀଶୁ ଇସ୍ରାଏଲ ଘରୁ ବାହାରିଯାଇ ସେହି ସମୁଦ୍ର କୂଳରେ ବସିଲେ। ତାହେଲେ ସେହି ସମୁଦ୍ର କାହାକୁ ପ୍ରକାଶ କରେ? ସେହି ସମୁଦ୍ର ବିଜାତୀୟ ଗୋଷ୍ଠୀଙ୍କୁ ପ୍ରକାଶ କରେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଇସ୍ରାଏଲ ଜାତିକୁ ପରିତ୍ୟାଗ କରି ଜଗତ ଆଡ଼କୁ ଫେରିଲେ, ଅର୍ଥାତ୍ ଜଗତରେ ଥିବା ସମସ୍ତ ବିଜାତୀୟମାନଙ୍କ ଆଡ଼କୁ ଫେରିଲେ। ବର୍ତ୍ତମାନଠାରୁ ପୁନର୍ବାର ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରି ଏହି ଜଗତରେ ତାହାଙ୍କର ରାଜ୍ୟ ପ୍ରତିଷ୍ଠା କରିବା ପର୍ଯ୍ୟନ୍ତ ଯାହା ଯାହା ଏହି ଜଗତରେ ଘଟିବାକୁ ଯାଉଅଛି, ତାହା ସେ ଏହି ଦୃଷ୍ଟାନ୍ତମାନଙ୍କରେ ପ୍ରକାଶ କରନ୍ତି। ତେଣୁ ଏଥିରୁ ଜଣାଯାଏ ଯେ ବର୍ତ୍ତମାନ ତାହାଙ୍କ ପ୍ରଚାର ଧାରାରେ ଏକ ମହାନ ପରିବର୍ତ୍ତନ ଘଟିଅଛି। ଅନେକ ଲୋକ ତାହାଙ୍କର ବାକ୍ୟ ଶୁଣିବା ନିମନ୍ତେ ଏକତ୍ରିତ ହୋଇଅଛନ୍ତି ଓ ସେ ଏକ ନୌକାରେ ବସି ସେମାନଙ୍କୁ ଶିକ୍ଷା ଦେଉଅଛନ୍ତି। ତେବେ ଏହି 13 ପର୍ବରେ ଅନେକ ଗୁଡ଼ିଏ ଦୃଷ୍ଟାନ୍ତ ମାଧ୍ୟମରେ ସ୍ୱର୍ଗରାଜ୍ୟର ସ୍ଥିତିକୁ ଉପସ୍ଥାପିତ କରିଅଛନ୍ତି। ମାତ୍ର ସେ ମୁଖ୍ୟତଃ ଦୁଇଟି ଦୃଷ୍ଟାନ୍ତକୁ ବ୍ୟାଖ୍ୟା କରନ୍ତି। ଗୋଟିଏ ହେଉଛି ବିହନ ବୁଣାଳିର ଦୃଷ୍ଟାନ୍ତ ଓ ଅନ୍ୟଟି ହେଉଛି ଗହମ ବା ବାଳୁଙ୍ଗାର ଦୃଷ୍ଟାନ୍ତ। କିନ୍ତୁ ଏହି ଦୁଇଟି ଯାକ ଦୃଷ୍ଟାନ୍ତର ଭାଷାନ୍ତର ଅନ୍ୟ ସମସ୍ତ ଦୃଷ୍ଟାନ୍ତର ନମୁନା ସ୍ୱରୂପ ଓ ସାଙ୍କେତିକ ଭାବାର୍ଥ। ଉଦାହରଣ ସ୍ୱରୂପ ଦେଖନ୍ତୁ, ବିହନ ବୁଣାଳିର ଦୃଷ୍ଟାନ୍ତରେ ସେ ଚଢ଼େଇମାନଙ୍କୁ ଶୟତାନ ସହିତ ତୁଳନା କରନ୍ତି। କିନ୍ତୁ ଯେତେବେଳେ ସେ ଅନ୍ୟ ଏକ ଦୃଷ୍ଟାନ୍ତରେ ଚଢ଼େଇମାନଙ୍କୁ ବ୍ୟବହାର କରନ୍ତି, ଆପଣ ନିଶ୍ଚିତ ଭାବେ ଜାଣି ରଖନ୍ତୁ ଯେ ସେହି ଅନ୍ୟ ଦୃଷ୍ଟାନ୍ତରେ ଚଢ଼େଇମାନେ ଉତ୍ତମ ବିଷୟକୁ ଦର୍ଶାନ୍ତି ନାହିଁ। ତେଣୁ ଆମେ ଅତି ସତର୍କତାର ସହିତ ଏହି ଦୃଷ୍ଟାନ୍ତଗୁଡ଼ିକୁ ଅଧ୍ୟୟନ କରିବା ଉଚିତ ଓ ପ୍ରଭୁ ଯୀଶୁଙ୍କର ତର୍ଜମାକୁ ଅନୁକରଣ କରିବା ଉଚିତ। ଏହି ଦୃଷ୍ଟାନ୍ତଗୁଡ଼ିକ ମଧ୍ୟରେ ପ୍ରଥମେ ଆମେ ବିହନ ବୁଣାଳିର ଦୃଷ୍ଟାନ୍ତଟିକୁ ଅଧ୍ୟୟନ କରିବାକୁ ଯିବା ଓ ଯୀଶୁ କେଉଁପରି ଭାବେ ତହିଁର ଅର୍ଥ କରନ୍ତି ତାହା ଲକ୍ଷ୍ୟ କରିବା ଓ ତଦନୁଯାୟୀ ଅନ୍ୟ ଦୃଷ୍ଟାନ୍ତଗୁଡ଼ିକୁ ସେହିପରି ସାଙ୍କେତିକ ଭାବାର୍ଥକୁ ନେଇ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, 13 ପର୍ବର 3 ପଦରୁ 8 ପଦରେ ଏହିପରି ଲେଖା ଅଛି, ଆଉ ସେ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଅନେକ କଥା କହିଲେ। ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରିଲା। ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା, ପୁଣି ଚଢ଼େଇମାନେ ଆସି ସେଗୁଡ଼ିକ ଖାଇଗଲେ। ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂଇଁରେ ପଡ଼ିଲା ଏବଂ ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା।
କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳି ପଡ଼ିଗଲା ଓ ଚେର ନଥିବାରୁ ଶୁଖିଗଲା। ଆଉ କେତେକ କଣ୍ଟାଗଛ ଗୁଡ଼ାକ ମଧ୍ୟରେ ପଡ଼ିଲା, ପୁଣି କଣ୍ଟାଗଛ ଗୁଡ଼ାକ ଉଠି ବଡ଼ ହୋଇ ସେଗୁଡ଼ିକୁ ଚାପି ପକାଇଲା। ମାତ୍ର ଅନ୍ୟ କେତେକ ଭଲ ଭୂଇଁରେ ପଡ଼ିଲା ଓ ଫଳ ଫଳିଲା, କେତେକ 100 ଗୁଣ, କେତେକ 60 ଗୁଣ, ପୁଣି କେତେକ 30 ଗୁଣ। ଯାହାର କାନ ଅଛି ସେ ଶୁଣୁ। ତେବେ ଏହି ଦୃଷ୍ଟାନ୍ତର ଭାବାର୍ଥ ଯଦିଓ ଏହି 13 ପର୍ବର 19 ପଦରୁ 23 ପଦ ମଧ୍ୟରେ ଆମେ ଦେଖିବାକୁ ଯିବା, ମାତ୍ର ଏଠାରେ ମୁଁ ସଂକ୍ଷେପରେ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଯଦ୍ୱାରା ଆପଣଙ୍କୁ ଏହି ଦୃଷ୍ଟାନ୍ତ ଗୁଡ଼ିକର ଭାବାର୍ଥ ବୁଝିବା ନିମନ୍ତେ ସହଜ ହେବ। ଆପଣ ଦେଖନ୍ତୁ, ବିହନ ବୁଣିବା ପାଲେଷ୍ଟାଇନ୍ ଦେଶର ଏକ ନୀତିଦିନିଆ ଦୃଶ୍ୟ ଥିଲା, ଯାହାକି ଏହି ଭାରତବର୍ଷରେ ମଧ୍ୟ ଦେଖାଯାଏ। ଯୀଶୁ ତାହାଙ୍କର ଦୃଷ୍ଟାନ୍ତ ମଧ୍ୟରେ ଏହିପରି ବ୍ୟବହାରିକ ଦୃଶ୍ୟ ବ୍ୟବହାର କରୁଥିଲେ, ଯେପରି ତାହା ବୁଝିବା ଲୋକଙ୍କ ପକ୍ଷରେ ସମ୍ଭବ ହୋଇପାରେ। ତେବେ ବିହନ କିପରି ବୁଣାଯାଏ ସେ ବିଷୟ ନେଇ ମୁଁ ବିଶେଷ ବ୍ୟାଖ୍ୟା କରିବାକୁ ଯାଉନାହିଁ, କାରଣ ଆମେ ପ୍ରତ୍ୟେକ ଜାଣୁ ଯେ ବିହନ ପ୍ରଥମେ କିପରି ବୁଣାଯାଏ। ବର୍ତ୍ତମାନ ଯଦିଓ ଅନେକ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ବିହନ ବୁଣନ୍ତି, ମାତ୍ର ସେହି ସମୟରେ ହାତରେ ବିହନ ବୁଣୁଥିଲେ। ଏହି ଦୃଷ୍ଟାନ୍ତରେ ଆମେ ଦେଖୁ ଯେ ସେହି ବୁଣାଳି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ। ଏହା ଆମେ ଗହମ ଓ ବାଳୁଙ୍ଗା ଦୃଷ୍ଟାନ୍ତରେ ଦେଖିବାକୁ ପାଉ, ଯାହାକି 37 ପଦରେ ଲେଖା ଅଛି। ପ୍ରଭୁ ଯୀଶୁ ହେଉଛନ୍ତି ସେହି ବିହନ ବୁଣାଳି, ଯିଏକି ବିହନ ବୁଣନ୍ତି, ଏବଂ ମୁଁ ବିଶ୍ୱାସ କରେ ଏହା ଆଜି ମଧ୍ୟ ଏହି ଜଗତରେ ତାହାଙ୍କର କାର୍ଯ୍ୟକୁ ଦର୍ଶାଏ। ସେ ରାଜା ଥିଲେ, କିନ୍ତୁ ସେ ତାହାଙ୍କର ସେହି ରାଜବସ୍ତ୍ର ପରିତ୍ୟାଗ କରି ଆଜି ମଧ୍ୟ ସେହି କୃଷକର କାର୍ଯ୍ୟ କରୁଅଛନ୍ତି, ଅର୍ଥାତ୍ ସେହି ବିହନ ବୁଣିବା କାର୍ଯ୍ୟ କରୁଅଛନ୍ତି। ମାତ୍ର ସେ ତଥାପି ରାଜା ଅଟନ୍ତି। ତେବେ ସେହି ବିହନ ବିଷୟ ନେଇ ଆମେ 19 ପଦରେ ଶିକ୍ଷା କରୁ ଯେ ଏହା ଈଶ୍ୱରଙ୍କ ବାକ୍ୟକୁ ଦର୍ଶାଏ ଓ ସେହି କ୍ଷେତ୍ର ଜଗତକୁ ଦର୍ଶାଏ, ଯାହାକି ଆମେ 38 ପଦରେ ଦେଖିବାକୁ ପାରୁ। ଲକ୍ଷ୍ୟ କରନ୍ତୁ, ଏହି କ୍ଷେତ୍ର ହେଉଛି ଜଗତ, କିନ୍ତୁ ମଣ୍ଡଳୀ ନୁହେଁ, କାରଣ ଆମେ ଜଗତର ପରିସ୍ଥିତି ନେଇ ଆଲୋଚନା କରୁଅଛୁ। ତେବେ ମୁଁ ଭାବୁଛି ଦୃଶ୍ୟଟି ଏପ୍ରକାର ହୋଇପାରେ, ଜଗତରେ ମଣ୍ଡଳୀ ଗୋଟିଏ ପାଖରେ ଅଛି ଏବଂ ଏହାର ଚାରିଆଡ଼େ ଅନେକ ଲୋକ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରି ନାହାନ୍ତି। ମାତ୍ର ଈଶ୍ୱରଙ୍କ ବାକ୍ୟ ପ୍ରତ୍ୟେକଙ୍କ ନିକଟରେ ବୁଣାଯାଉଅଛି। ଜଣେ ଗ୍ରହଣ କରେ ଓ ଅନ୍ୟ ଜଣେ ଗ୍ରହଣ କରେ ନାହିଁ। କିନ୍ତୁ ଆମର କାର୍ଯ୍ୟ ହେଉଛି ବିହନ ବୁଣିବା, ତେଣିକି ଅନ୍ୟମାନେ ଗ୍ରହଣ କରନ୍ତୁ ବା ନ କରନ୍ତୁ। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ଏହି ବିହନ ବୁଣିବାର ଦାୟିତ୍ୱ ନେଇଛନ୍ତି। ସେ ମୋତେ ଏହି ବିହନ ବୁଣିବା ନିମନ୍ତେ ସୁଯୋଗ ଦେଇଛନ୍ତି, ଆପଣଙ୍କୁ ମଧ୍ୟ ଦେଇଛନ୍ତି। ଆମର କାର୍ଯ୍ୟ ହେଉଛି ବିହନ ବୁଣିବା, କିନ୍ତୁ ଫସଲ ସଂଗ୍ରହ କରିବା ବର୍ତ୍ତମାନର ଦୃଶ୍ୟ ନୁହେଁ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଖ୍ରୀଷ୍ଟ କ'ଣ କୁହନ୍ତି ନାହିଁ ଯେ ଶସ୍ୟ ପ୍ରଚୁର ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ? ଏଣୁ ଆପଣା ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର, ଯେପରି ସେ ଉପଯୁକ୍ତ କାର୍ଯ୍ୟକାରୀମାନଙ୍କୁ ଶସ୍ୟ କ୍ଷେତ୍ରକୁ ପଠାନ୍ତି। ହଁ, ତାହା ସତ କଥା। ମାତ୍ର ଆସନ୍ତୁ ଏହାକୁ ଆଉ ଟିକେ ଗଭୀର ଭାବେ ଚିନ୍ତା କରିବା। ଆପଣଙ୍କ କହିବା ଅନୁଯାୟୀ ମାଥିଉ 9 ପର୍ବର 36ରୁ 38 ପଦରେ ଏହିପରି ଲେଖା ଅଛି, ଆଉ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ। ସେତେବେଳେ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ। ଏଣୁ ଆପଣା ଶସ୍ୟକ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇଦେବା ନିମନ୍ତେ ଶସ୍ୟକ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ତେବେ ଏହି ବିଷୟଟି ପ୍ରଭୁ ଯୀଶୁ କେତେବେଳେ କହିଥିଲେ? ଏହି ବିଷୟଟି ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ନିକଟକୁ ପଠାଇବା ପୂର୍ବରୁ କହିଥିଲେ, କାରଣ ସେହି ବ୍ୟବସ୍ଥା ଯୁଗର ପରିସମାପ୍ତି ଘଟିବାକୁ ଯାଉଥିଲା। ଏବଂ ଆପଣ ଜାଣିଥିବେ ଯେ ବିହନ ବୁଣାଯିବା ପରେ ଶସ୍ୟ ଅମଳର ସମୟ ଆସେ। ତେଣୁକରି ଆନୁମାନିକ ଦୀର୍ଘ 1500 ବର୍ଷ ଧରି ବ୍ୟବସ୍ଥା ଯୁଗ ମଧ୍ୟରେ ସେହି ବିହନ ବୁଣାଯାଇଥିଲା ଓ ଏହାପରେ ଶସ୍ୟ ସଂଗ୍ରହର ସମୟ ଆସି ପହଞ୍ଚି ଯାଇଥିଲା। କିନ୍ତୁ ଏହି ବ୍ୟବସ୍ଥା ଯୁଗର ପରିସମାପ୍ତି ଘଟିବା ପରେ ଏକ ନୂତନ ଯୁଗର ଆରମ୍ଭ ହେଲା ଓ ଏକ ନୂତନ ନିୟମ ପ୍ରଚଳିତ ହେଲା। ପ୍ରକୃତରେ ଏକ ଯୁଗର ଶେଷରେ ଶସ୍ୟ ଅମଳର ସମୟ ଆସେ ଓ ଅନ୍ୟ ଏକ ଯୁଗର ଆରମ୍ଭରେ ପୁନର୍ବାର ବିହନ ବୁଣାଯାଏ। କିନ୍ତୁ ଏଠାରେ ମୁଁ କହିବାକୁ ଚାହେଁ ଯେ ଏକ ଯୁଗର ଶେଷରେ ଯେଉଁ ଶସ୍ୟ ସଂଗ୍ରହ କରାଯାଏ ତାହା ଈଶ୍ୱରଙ୍କ ବିଚାରକୁ ଦର୍ଶାଏ। ତାହା ମଧ୍ୟ ଆମେ ଏହି ପର୍ବରେ କେତେକ ଦୃଷ୍ଟାନ୍ତ ମଧ୍ୟରେ ଦେଖିବାକୁ ପାରିବା। ପ୍ରିୟ ବନ୍ଧୁ, ଏହି ଅନୁଗ୍ରହର ଯୁଗରେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ବିତରଣ କରାଯାଉଅଛି, ମାତ୍ର ସମୟ ଆସୁଅଛି ଯେତେବେଳେ କି ଈଶ୍ୱର ଆମମାନଙ୍କର ବିଚାର କରିବେ। ଆଜି ଏହି ବେତାର ମାଧ୍ୟମରେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ବୁଣାଯାଉଅଛି ଓ ଏହା ମଧ୍ୟ ଫଳଧାରଣ କରୁଅଛି।
କିନ୍ତୁ ସେହି ଫସଲ ସଂଗ୍ରହର ସମୟ ମଧ୍ୟ ପାଖେଇ ଆସୁଛି। ତେଣୁ ସୁଯୋଗ ଥାଉଁ ଥାଉଁ ଆପଣଙ୍କର ଓ ମୋର କାର୍ଯ୍ୟ ହେଉଛି ବିହନ ବୁଣିବା ଓ ଯେଉଁମାନଙ୍କ ହୃଦୟରେ ଏହି ବିହନ ପଡ଼ୁଅଛି, ସେମାନଙ୍କ ଜୀବନରେ ଏହା ମଧ୍ୟ ଫଳ ଉତ୍ପନ୍ନ କରୁଅଛି। କାରଣ ଆଜି ଅନେକ ଏହି ବେତାର ମାଧ୍ୟମରେ ସୁସମାଚାର ଶୁଣି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଜୀବନରେ ପରିବର୍ତ୍ତନ ମଧ୍ୟ ଘଟୁଅଛି, କାରଣ ସେହି ଫସଲ ସଂଗ୍ରହର ସମୟ ନିକଟ ହୋଇ ଆସୁଅଛି। କିନ୍ତୁ ଯଦି ଆମେ ପ୍ରଭୁଙ୍କ ନିମନ୍ତେ ଫଳ ଉତ୍ପନ୍ନ ନ କରୁ, ତାହେଲେ ଆମର ଜୀବନ ସେହି ନରକରେ ନିକ୍ଷିପ୍ତ ହେବ। ଅଗାଡ଼ିଯାକ ଯେପରି ଅନିର୍ବାଣ ଅଗ୍ନିରେ ନିକ୍ଷିପ୍ତ ହୁଏ, ସେହିପରି ମଧ୍ୟ ଆମମାନଙ୍କର ଦଶା ହେବ। ତେଣୁ ଏହି ଦୃଷ୍ଟାନ୍ତ ଗୁଡ଼ିକୁ ଅଧ୍ୟୟନ କରି ଆଲୋଚନା କରିବା ସମୟରେ ଆମେ ମଧ୍ୟ ନିଜର ଜୀବନ ନିମନ୍ତେ ସତର୍କ ରହୁ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଯେ ସେହି ବିହନ କେଉଁଠାରେ ପଡ଼ିଲା। ଏହା ଚାରି ପ୍ରକାର ଭୂମି ଉପରେ ପଡ଼ିଲା ଏବଂ ଚାରି ଭାଗରୁ ତିନି ଭାଗ ବିହନ ଫଳପ୍ରଦ ହୋଇପାରିଲା ନାହିଁ, ସେଗୁଡ଼ିକ ନଷ୍ଟ ହୋଇଗଲା। କିନ୍ତୁ ଏହି ବିହନର କୌଣସି ଦୋଷ ନଥିଲା, ମାତ୍ର ସେହି ଭୂମି ସମସ୍ୟାଜନକ ଥିଲା। ତେବେ ଆପଣ ପ୍ରଶ୍ନ କରିପାରନ୍ତି ଯେ କ'ଣ ବୁଣାଳି ତାହା ଜାଣିନଥିଲା? ତେବେ ସେ କାହିଁକି ବିହନଗୁଡ଼ିକୁ ଭଲ ଭୂମିରେ ପକାଇଲା ନାହିଁ? ପ୍ରିୟ ବନ୍ଧୁ, ଏହା ଏକ ବିହନ ବୁଣାଳିର ଦୃଷ୍ଟାନ୍ତ। ତାଛଡ଼ା ବୁଣାଳି ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ତାହାଙ୍କର ବିହନକୁ ଯେଉଁପରି ଭୂମିରେ ବୁଣି ପାରନ୍ତି ବା ତାହାଙ୍କର କାର୍ଯ୍ୟକାରୀମାନଙ୍କୁ ଯେଉଁପରି ଭାବେ ବିହନ ବୁଣିବାରେ ବ୍ୟବହାର କରିପାରନ୍ତି, ତହିଁରେ ଆମେ ଯୁକ୍ତି ବାଢ଼ିବା କିଛି ଆବଶ୍ୟକ ନୁହେଁ। ତାଛଡ଼ା ଏଠାରେ ବିହନକୁ ଈଶ୍ୱରଙ୍କ ବାକ୍ୟ ସହିତ ତୁଳନା କରାଯାଏ। ଈଶ୍ୱରଙ୍କ ବାକ୍ୟ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ, ତେଣିକି ସେ ତାହା ଗ୍ରହଣ କରିପାରେ ବା ନ କରିପାରେ। ଆସନ୍ତୁ ବର୍ତ୍ତମାନ ଦେଖିବା ଯେ ସେହି ଚାରି ପ୍ରକାର ଜମିରେ ଯେଉଁ ବିହନ ବୁଣାଯାଇଥିଲା, ଯୀଶୁ ସେହି ଜମିଗୁଡ଼ିକର କିପରି ଭାଷାନ୍ତର କରନ୍ତି। 13 ପର୍ବର 4 ପଦରେ ଲେଖା ଅଛି, ସେହି ବିହନ ମଧ୍ୟରୁ କେତେକ ବାଟ ପାଖରେ ପଡ଼ିଲା ଓ ଚଢ଼େଇମାନେ ଆସି ସେଗୁଡ଼ିକ ଖାଇଗଲେ। ତେବେ 19 ପଦରେ ସେ ଏହାକୁ ଏହିପରି ଅର୍ଥ କରନ୍ତି, ଲେଖା ଅଛି, ତେବେ ତୁମେମାନେ ବୀଜ ବପନକାରୀର ଦୃଷ୍ଟାନ୍ତ ଶୁଣ। ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପାତ୍ମା ଆସି ତାହାର ହୃଦୟରେ ଯାହା ବୁଣାଯାଇଥିଲା ତାହା ହରଣ କରିନିଏ। ସେ ଜଣକ ବୁଣାଯାଇଥିବା ବାଟ ପାଖ ଭୂମି ସଦୃଶ। ଏଠାରେ ଚଢ଼େଇମାନେ ପାପାତ୍ମାକୁ ଉପସ୍ଥାପିତ କରନ୍ତି। ପାପାତ୍ମା ଆସି ସେହି ବିହନକୁ ହରଣ କରିନିଏ। ପ୍ରିୟ ବନ୍ଧୁ, ଆମେ ଯଦି ଈଶ୍ୱରଙ୍କ ବାକ୍ୟ ଶୁଣିବା ସହିତ ତାହାକୁ ଭଲ ଭାବେ ବୁଝିବା ନିମନ୍ତେ ଚେଷ୍ଟା ନ କରୁ, ତାହେଲେ ତାହା ଆମ ଜୀବନରେ କୌଣସି ଫଳପ୍ରଦ ହୋଇପାରେ ନାହିଁ। ଶୟତାନ ଆମମାନଙ୍କ ଜୀବନରୁ ତାହା ହରଣ କରିନିଏ। ଆମେ ବାକ୍ୟ ଶୁଣୁ ସତ, ମାତ୍ର ସେହି ବାକ୍ୟ ଆମମାନଙ୍କ ଜୀବନରେ କୌଣସି କାର୍ଯ୍ୟ ସାଧନ କରିପାରେ ନାହିଁ, ଯେହେତୁ ଆମେ ସେହି ବାକ୍ୟର ସତ୍ୟତାକୁ ବୁଝିବା ପାଇଁ ଚେଷ୍ଟା କରୁନା। ତେଣୁ ଆଜି ଆମେ ନିଜର ଜୀବନକୁ ମଧ୍ୟ ସମୀକ୍ଷା କରୁ ଓ ନିଜକୁ ପଚାରୁ, ମୁଁ କ'ଣ ପ୍ରଭୁଙ୍କର ବାକ୍ୟକୁ ବୁଝି ତାହାକୁ ମୋର ହୃଦୟରେ ଗ୍ରହଣ କରିପାରିଛି କି? ମୁଁ କ'ଣ ଏହି ବାକ୍ୟର ସତ୍ୟତାକୁ ହୃଦୟଙ୍ଗମ କରିପାରିଛି କି? ମୁଁ କ'ଣ ଏହି ବାକ୍ୟରେ ବିଶ୍ୱାସ ସ୍ଥାପନ କରିପାରିଛି କି? ଆଜି ଅନେକ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି, ମାତ୍ର ସେମାନେ ଶୁଣି ନ ଶୁଣିଲା ପରି ହୋଇ ରୁହନ୍ତି କିମ୍ବା ସେହି ବାକ୍ୟର ସତ୍ୟତାକୁ ବା ଗୁରୁତ୍ୱକୁ ଉପଲବ୍ଧି କରିବାକୁ ଚାହାନ୍ତି ନାହିଁ, କାରଣ ସେମାନଙ୍କର ହୃଦୟ ବାଟପାଖ ଭୂମି ସଦୃଶ ହୋଇ ରହିଥାଏ। ଦ୍ୱିତୀୟରେ ଆମେ ପଥୁରିଆ ଭୂମିକୁ ଦେଖୁ, ଯାହାକି ଆଉ ଏକ ପ୍ରକାର ହୃଦୟ ବିଶିଷ୍ଟ ମନୁଷ୍ୟକୁ ଦର୍ଶାଏ। 20 ଓ 21 ପଦରେ ଲେଖା ଅଛି ଯେ ବାକ୍ୟ ଶୁଣିବା କ୍ଷଣି ଆନନ୍ଦରେ ତାହା ଗ୍ରହଣ କରେ, କିନ୍ତୁ ତାହାଠାରେ ଚେର ନ ମାଡ଼ିବାରୁ କ୍ଷଣକାଳ ମାତ୍ର ସ୍ଥିର ହୋଇ ରୁହେ। ପରେ ବାକ୍ୟ ସକାଶେ କ୍ଲେଶ ବା ତାଡ଼ନା ଘଟିଲେ ସେହି କ୍ଷଣି ବିଘ୍ନ ପାଏ। ସେହି ଜଣକ ବୁଣାଯାଇଥିବା ପଥୁରିଆ ଭୂମି ସଦୃଶ। ଆପଣ ଦେଖନ୍ତୁ, ଅନେକ ଏପରି ଅଛନ୍ତି ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବା ସଙ୍ଗେ ସଙ୍ଗେ ବିଭୋର ହୋଇଯାଆନ୍ତି ଓ ଲୋତକ ଝରାଇ ପକାନ୍ତି, ଭାବବିହ୍ୱଳ ହୋଇଯାଆନ୍ତି କେବଳ ସେହି ସମୟ ନିମନ୍ତେ। ଆଉ ସେହି ସମୟ ନିମନ୍ତେ ସେମାନେ ଆତ୍ମସନ୍ତୋଷ ଲାଭ କରନ୍ତି। ମାତ୍ର ଆପଣ ସଠିକ୍ ଉତ୍ତର ପାଇପାରିବେ ନାହିଁ, କାରଣ ସେମାନେ ବାକ୍ୟ ଶୁଣନ୍ତି ଓ ଖୁସି ହୁଅନ୍ତି ସତ, ମାତ୍ର ସେମାନଙ୍କ ଜୀବନ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ନଥିବାରୁ ସେହି ବାକ୍ୟ ସେମାନଙ୍କ ହୃଦୟରେ କାର୍ଯ୍ୟ ସାଧନ କରିପାରେ ନାହିଁ। ସେମାନେ ଭାବବିହ୍ୱଳ ହୋଇଯାଆନ୍ତି ସତ, ମାତ୍ର ସେହି ବାକ୍ୟକୁ ସେମାନେ ନିଜ ହୃଦୟରେ ଧରି ରଖିପାରନ୍ତି ନାହିଁ। ସେମାନେ ହେଉଛନ୍ତି ପଥୁରିଆ ଭୂମି ସଦୃଶ। ଏହାପରେ ତୃତୀୟ ଶ୍ରୋତା ଦଳ ହେଉଛନ୍ତି କଣ୍ଟକମୟ ଭୂମି ସଦୃଶ। 22 ପଦରେ ଲେଖା ଅଛି ଯେ ବାକ୍ୟ ଶୁଣେ, ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ, ଆଉ ସେ ଫଳହୀନ ହୁଏ, ସେଇ ଜଣକ ବୁଣାଯାଇଥିବା କଣ୍ଟକମୟ ଭୂମି ସଦୃଶ। ଆପଣ ଦେଖନ୍ତୁ, ଜଗତର ଦାରିଦ୍ରତା ବା ଭୋଗବିଳାସ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିବା ନିମନ୍ତେ ପ୍ରତିବନ୍ଧକ ସୃଷ୍ଟି କରେ। ଆଜି ଅନେକ ଜଗତର ଦାରିଦ୍ରତାରେ ପ୍ରପୀଡ଼ିତ ହୋଇ ବା ଜଗତର ଧନରେ ବିଭୂଷିତ ହୋଇ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରନ୍ତି।
ସେମାନେ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇପାରନ୍ତି ନାହିଁ। ସେମାନେ ଈଶ୍ୱରଙ୍କ ବାକ୍ୟ ଶୁଣିଲେ ମଧ୍ୟ ଜଗତର ଜାଗତିକତା ସେମାନଙ୍କୁ ଏତେ ଦୂର ଆକୃଷ୍ଟ କରେ ଯେ ସେମାନେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା ବା ତାହା ଉପରେ ମନୋନୟନ କରିବା ନିମନ୍ତେ ସମୟ ଦେଇପାରନ୍ତି ନାହିଁ। ତେଣୁ ଈଶ୍ୱରଙ୍କ ବାକ୍ୟ ସେମାନଙ୍କ ଜୀବନକୁ ପ୍ରଭାବିତ କରିପାରେ ନାହିଁ। ତେଣୁ ଆସୁ ନିଜକୁ ପ୍ରଶ୍ନ କରୁ ଯେ ପ୍ରକୃତରେ ମୁଁ କ'ଣ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରି ତାହାକୁ ଧ୍ୟାନ କରୁଛି କି? ମୁଁ କ'ଣ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନରେ ତଥା ଶ୍ରବଣରେ ସମୟ ଦେଇପାରୁଛି କି? ନା ଜଗତର ବ୍ୟସ୍ତତା ମଧ୍ୟରେ ନିଜକୁ ଲିପ୍ତ ରଖି ଈଶ୍ୱରଙ୍କ ବାକ୍ୟ ପ୍ରତି ଅବହେଳା ପ୍ରଦର୍ଶନ କରୁଅଛି? ଏହାପରେ ଚତୁର୍ଥ ଭୂମି କଥା ଦେଖିବା, ଯାହାକି 23 ପଦରେ ଲେଖା ଅଛି, କିନ୍ତୁ ଯିଏ ବାକ୍ୟ ଶୁଣି ବୁଝେ ଓ ପ୍ରକୃତିରେ ଫଳ ଫଳେ, କେହି 100 ଗୁଣ, କେହି 60 ଗୁଣ, କେହି 30 ଗୁଣ, ସେହି ଜଣକ ବୁଣାଯାଇଥିବା ଉତ୍ତମ ଭୂମି ସଦୃଶ। ଏହିମାନେ ହେଉଛନ୍ତି ପ୍ରକୃତ ଶ୍ରୋତା, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବା ସଙ୍ଗେ ସଙ୍ଗେ ତାହାକୁ ହୃଦୟରେ ଗ୍ରହଣ କରନ୍ତି ଓ ବୁଝନ୍ତି। କେହି ବା 30 ଗୁଣ ଫଳ ଫଳନ୍ତି ଓ କେହି ବା 60 ଗୁଣ, କିମ୍ବା 100 ଗୁଣ। ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ଆମେ ଯେପରି ତାହାଙ୍କର ବାକ୍ୟ ଶୁଣି ଗ୍ରହଣ କରିବା ସଙ୍ଗେ ସଙ୍ଗେ ତାହା ବୁଝି ତଦନୁଯାୟୀ ଜୀବନଯାପନ କରୁ। ତାହେଲେ ଏହି କାର୍ଯ୍ୟକ୍ରମ ଶୁଣିବା ଆମମାନଙ୍କ ପକ୍ଷରେ ସାର୍ଥକ ହେବ। କିନ୍ତୁ ଆମେ ଯଦି ଶୁଣି ସେହିସବୁକୁ ପାଶୋରି ଯାଉ, ମାତ୍ର ସେହି ବାକ୍ୟକୁ ଆମ ହୃଦୟରେ ସଞ୍ଚୟ କରି ନ ରଖୁ, ତାହେଲେ ଆମେ ଈଶ୍ୱରଙ୍କ ନିମନ୍ତେ ଫଳ ଧାରଣ କରିପାରିବା ନାହିଁ। ତେଣୁ ଆସୁ ଶ୍ରୋତା ମାତ୍ର ନ ହୋଇ ବାକ୍ୟର କାର୍ଯ୍ୟକାରୀ ହେଉ ଓ ପ୍ରଭୁଙ୍କ ନିମନ୍ତେ ଫଳ ଫଳୁ। ତାହେଲେ ସେହି ବିଚାର ଦିନରେ ସେ ଆମକୁ ତାହାଙ୍କ ରାଜ୍ୟରେ ସଂଗ୍ରହ କରି ରଖିବେ। ଆମେ ସେହି ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇ ଅନନ୍ତକାଳ ସ୍ୱର୍ଗୀୟ ବିଭବର ଭାଗୀ ହେବା। ତେଣୁ ପ୍ରିୟ ବନ୍ଧୁ, ପ୍ରଭୁ ଆଜି ଆମମାନଙ୍କୁ ଏ ଯେଉଁ ଅପୂର୍ବ ସୁଯୋଗ ଦେଇଅଛନ୍ତି ତାଙ୍କର ବାକ୍ୟ ଶୁଣିବା ପାଇଁ, ଆମେ କେବଳ ତାହାଙ୍କର ବାକ୍ୟ ଶୁଣି ନୀରବ ହୋଇ ରହି ନଯାଉ, କିମ୍ବା ଆତ୍ମସନ୍ତୋଷ ଲାଭ ନ କରୁ, କିମ୍ବା କେବଳ ଅଳ୍ପ ସମୟ ନିମନ୍ତେ ଆମମାନେ ଆନନ୍ଦ ଅନୁଭବ ନ କରୁ, ମାତ୍ର ସେହି ବାକ୍ୟ ଅନୁଯାୟୀ ଯଦି ଆମମାନେ ଜୀବନଯାପନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ନିମନ୍ତେ ଫଳ ଫଳିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।